ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରି ଫେରାର ଥିବା ଅଭିଯୁକ୍ତଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ଯୁବକକୁ ଦୀର୍ଘ 7 ବର୍ଷ ପରେ ବାଙ୍ଗାଲୁରୁରୁ କାବୁ କରିଛି ପଟ୍ଟାମୁଣ୍ଡାଇ ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଅଳପୁଆ ଅଞ୍ଚଳର ଦୁଷ୍ମନ୍ତ ମହାନ୍ତି ନାମକ ଜଣେ ଯୁବକଙ୍କ ସମେତ କିଛି ଯୁବକ ଏକ ନାବାଳିକାଙ୍କୁ ବଳାତ୍କାର କରି ଅନ୍ତଃସତ୍ତ୍ୱା କରି ଫେରାର ହୋଇଯାଇଥିବା ପୀଡ଼ିତା ନାବାଳିକାଙ୍କର ବାପା ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ 2014 ମସିହାରେ ପଟ୍ଟାମୁଣ୍ଡାଇ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଖୋଜି ଆସୁଥିଲେ। କିନ୍ତୁ ଅଭିଯୁକ୍ତମାନେ କଲିକତା, ଦିଲ୍ଲୀ ଓ ବାଙ୍ଗାଲୋର ଭଳି ଓଡ଼ିଶା ବାହାରେ ବାରମ୍ବାର ଲୋକେସନ ବଦଳାଉଥିଲେ, ଯାହାଫଳରେ ପୁଲିସ ସେମାନଙ୍କୁ ଧରିବାରେ ଅସମର୍ଥ ହୋଇଥିଲେ। ଶେଷରେ ପଟ୍ଟାମୁଣ୍ଡାଇ ଆଇଆଇସି ରାକେଶ ତ୍ରିପାଠୀ ନିଜେ ଏକ ଟିମ୍ ନେଇ ବାଙ୍ଗାଲୁରୁରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଥିବା କେନ୍ଦ୍ରାପଡ଼ା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗ୍ୟାଙ୍ଗରେପ୍ କେସ୍ ହେଇଥିଲା। ସେ କେସ୍ରେ ଦୁଇଟା ଆକ୍ୟୁଜ୍ ଥିଲେ ଆଉ ସେ କେସ୍ରେ ଗୋଟେ ମାଇନର ଝିଅକୁ ଦୁଇ ଜଣ ପିଲାମାନେ ରେପ୍ କରିଥିଲେ। ସେଥିରୁ ସେ ମାଇନର ଝିଅଟା ପ୍ରେଗନେଣ୍ଟ ହେଇକି ତାକୁ ଗୋଟେ ଛୁଆ ହେଇଥିଲା। ସେ ଛୁଆ ବର୍ତ୍ତମାନ 6 ବର୍ଷର ଅଛି। ସେ କେସ୍ରେ ଆଗରୁ ଗୋଟେ ମୁଦ୍ରା ଧରା ପଡ଼ିଥିଲେ, ଫରୱାର୍ଡ଼ ହେଇଥିଲେ କୋର୍ଟକୁ। କିନ୍ତୁ ଯେଉଁ ପ୍ରିନ୍ସିପାଲ ଆକ୍ୟୁଜ୍ ଥିଲେ, ମୁଖ୍ୟ ଆସାମୀ ଥିଲା, ସେ 7 ବର୍ଷ ତଳେ, 7 ବର୍ଷ ପୁଲିସକୁ ଚକମା ଦେଇକି ବୁଲୁଥିଲା ଆଉ ସେ ବିଭିନ୍ନ ଜାଗାରେ ରହିକି କନସିଲ୍ କରିକି ରହୁଥିଲା। ସେ ଦିଲ୍ଲୀ, କଲକାତା, ବାଙ୍ଗାଲୋର ଏମିତି ଜାଗାରେ ସେ ବୁଲୁଥିଲା। ତ ବହୁତ ମେହନତ କରିକି ଆମେ ତାକୁ ଟ୍ରେସ୍ କରୁଛୁ ଆଉ ସେ ବର୍ତ୍ତମାନ ଆଜି ତାକୁ ଆରେଷ୍ଟ କରି ତାକୁ ଫରୱାର୍ଡ଼ କରାହେଉଛି। ଆପଣ ଜାଣିଥିବେ, ଆମେ ବର୍ତ୍ତମାନ ଜିଲ୍ଲାରେ ଗୋଟେ ଡ୍ରାଇଭ୍ ଆରମ୍ଭ କରୁଛୁ କି ଯେଉଁ ପୁରୁଣା କେସ୍ ଅଛନ୍ତି, ଯେଉଁ ସେନ୍ସେସନାଲ୍ ସିରିୟସ୍ କେସ୍ରେ ଯେଉଁ ମୁଦ୍ରା ଅଛନ୍ତି, ତାଙ୍କୁ ଧରିବା ପାଇଁ ଆମେ ଗୋଟେ କ୍ୟାମ୍ପେନ୍ ଚଲାଉଛୁ। କିଛି ଦିନ ଆଗରେ ବାଜକିନଗର ଥାନାରେ ଗୋଟେ 6 ବର୍ଷ ପୁରୁଣା ରେପ୍ କେସ୍ରେ ମୁଦ୍ରା ଧରା ପଡ଼ିଥିଲା। ଆଜି ଏ ପଟ୍ଟାମୁଣ୍ଡାଇରେ 7 ବର୍ଷ ପୁରୁଣା କେସ୍ରେ ଗୋଟେ ମୁଦ୍ରାକୁ ଆମେ ଧରୁଛୁ। ଇଏ ଡିଟେକ୍ସନ୍ ପାଇଁ ପଟ୍ଟାମୁଣ୍ଡାଇ ଆଇଆଇସି ତାଙ୍କର ଟିମ୍ ବହୁତ ମେହନତ କରିଛନ୍ତି ଆଉ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। और ଇଏ ଛୁଆକୁ, ଇଏ ଆକ୍ୟୁଜ୍କୁ ଆଜି ଫରୱାର୍ଡ଼ ହେଲା ପରେ ତାର ପାଟର୍ନିଟି ଟେଷ୍ଟ ହେବ, ତାର ଡିଏନ୍ଏ ଟେଷ୍ଟ ହେବ ଆଉ ସେ ପ୍ରୁଭ୍ ହେବ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ନିରୁପମା ରାଉତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।